ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ପାପ ଧନ ପ୍ରାୟଶ୍ଚିତରେ ଯାଏ। ଅସତ୍ ଉପାୟରେ ଅର୍ଜିତ ଧନ କଦାପି ସୁଖ ଦେଇପାରେ ନାହିଁ। ସଦା ସଚରାଚର ଦେଖାଯାଏ, ଅସତ୍ ପଥରେ ଆସିଥିବା ଧନ ସେହି ଅସତ୍ ପଥରେ ହିଁ ଯାଏ। ଚୋରି ଡକାୟତି କରି, ଧପ୍ପାବାଜି କରି, ଅନ୍ୟକୁ ଠକି ଉପାର୍ଜନ କରାଯାଇଥିବା ଧନ ଠିକ୍ ବାଟରେ ବ୍ୟୟିତ ହୁଏ ନାହିଁ। ଚୋରି ଡକାୟତି ଏକାକୀ କରାଯାଏ ନାହିଁ, ଏଥିପାଇଁ ସାଙ୍ଗ ଦରକାର। ସେହି ସାଙ୍ଗୀମାନଙ୍କ ମନସ୍ପୁଷ୍ଟି ପାଇଁ ଖର୍ଚ୍ଚ କରିବାକୁ ପଡ଼େ। ପୁଣି ପୁଲିସ କବଳରୁ ଖସିବାକୁ ସେମାନଙ୍କୁ ଲାଞ୍ଚ ଦେବାକୁ ପଡ଼େ। ଯଦି ସଚ୍ଚୋଟ ଅଫିସର ଯୋଗୁଁ ଧରାପଡ଼ନ୍ତି, ତେବେ ମାଲିମକଦ୍ଦମାରେ ଲଢ଼ିବା ପାଇଁ ଓକିଲଙ୍କୁ ଅର୍ଥ ଦେବାକୁ ପଡ଼େ। ଏହିପରି ଭାବରେ ପାପଧନର ବିନିର୍ବ୍ୟୟ ହୋଇଥାଏ। କେବଳ ସେତିକି ନୁହେଁ, ପାପଧନ ଅର୍ଜନ କରିଥିବା ବ୍ୟକ୍ତିର ପୁଅ ଝିଅ ଅନେକ କ୍ଷେତ୍ରରେ ବାପା ପଇସାକୁ ବର୍ବାଦ କରିଦିଅନ୍ତି। ପୁନଶ୍ଚ କଷ୍ଟୋପାର୍ଜିତ ଧନ ହୋଇନଥିବାରୁ ଅର୍ଜନକାରୀ ମଧ୍ୟ ନିଶାପାଣି, ଜୁଆ ପ୍ରଭୃତି ଅର୍ଥ ଅପବ୍ୟୟ କରି ସର୍ବସ୍ୱାନ୍ତ ହୋଇଥାଏ। ଏହିସବୁ କିଛି ନ ହୁଏ ତେବେ ନିଜେ ରୋଗରେ ପଡ଼ି ଗୁଡ଼ାଏ ଖର୍ଚ୍ଚ କରିଥାଏ। କଥିତ ଅଛି, ଉଧାର ମାଣକ ପାଞ୍ଚପା, ଅର୍ଥାତ୍ ଟଙ୍କାଏ ଧାର ଆଣିଲେ ପାଞ୍ଚ ସଉକା ଶୁଝିବାକୁ ପଡ଼େ। ସେହିପରି ଟଙ୍କାଟିଏ ଧପେଇ ଆଣିଲେ ତାର ପ୍ରାୟଶ୍ଚିତ ସ୍ୱରୂପ ପାଞ୍ଚ ସଉକା ଶୁଝିବାକୁ ପଡ଼ିଥାଏ। ଅସତ୍ ଉପାୟରେ ଅର୍ଜିତ ଧନ ସାମାଜିକ ସନ୍ତୁଳନକୁ ନଷ୍ଟ କରିଦେଇଥାଏ। ଏହା ବ୍ୟକ୍ତିଗତ ଜୀବନକୁ କଳୁଷିତ କରେ। ଭବିଷ୍ୟତ ବଂଶଧରଙ୍କ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼େ। କଷ୍ଟ ଦ୍ୱାରା ଉପାର୍ଜିତ ନ ହୋଇଥିବାରୁ ସେ ଧନ ଯେମିତି ଆସିଥାଏ ସେମିତି ଚାଲିଯାଏ। ପଛରେ ଛାଡ଼ି ଦେଇ ଯାଏ ଗୁଡ଼ାଏ ଦୁଃଖ, ଯନ୍ତ୍ରଣା ଓ ଅବଶୋଷ। ସେଥିପାଇଁ କୁହାଯାଉଛି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ପୀରତି ପଥ ସଜଡ଼ା ନ ଜାଣି କେତେ ଗଡ଼ ବଢ଼ାଇଲେ ପଦ ପଦକେ କଚଡ଼ା। ଏହାର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣ ଗୋଟେ ସବସ୍କ୍ରାଇବ୍ ଏ ଚ୍ୟାନେଲକୁ ବହୁତ ଆଗକୁ ନେଇଯିବ। ଧନ୍ୟବାଦ।